ଦେଖୁଛୁ ରକ୍ତ, ଏଇ ରକ୍ତ ଯିଏ ପିଇବ ନା, ସିଏ ଶୁକୁଟାରେ ମୋଟା ହେଇଯିବ। ତ ମୋନା, କ'ଣ କହୁଛୁ?
କ'ଣ ଚାଲିଛି କ'ଣ?
କହିଦେ ମୋନା, କହ ମାମା କ'ଣ କହୁଥିଲା?
ମୋନା କହ ମାନେ ରାଣ ପକେଇ ଦେଇଛି।
କ'ଣ ସିକ୍ରେଟ କଥା ଚାଲିଥିଲା ତମର?
କ'ଣ ରାଣ କ'ଣ କହୁଥିଲା?
ନା।
ୱାଓ ସାଙ୍ଗମାନେ, ପୋଛି ପୋଛି।
ମୁନା ବେଡରୁମ୍।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଯିବା, ଚିକେନର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ବର୍ତ୍ତମାନ କ'ଣ ଚାଲିଛି? ତ ବର୍ତ୍ତମାନ ମୋନା ତାର ସବୁ ଏବେ ଚିକେନକୁ ଧୋଉଛି, ନାଇଁ କି? ଭଲସେ ଧୋଇବୁ। ରଖୁଛୁ କୋଉଥିରେ?
କେହି ଦେଲାନି କିଛି।
ଆରେ ଜାଗା ଆଣେ ଦେଇ। ମାମା ତାର ମୋନାକୁ ଏକୁଟିଆ ବସେଇ ଦେଇକି ଯାଇଛି, ତା ବି ପୁଣି ଅନ୍ଧାରରେ। ଜାଗା ଫାଗା କିଛି ଦେଇନି, ସେ ରଖିବ କୋଉଠି? ଚିକେନର ସାଇଜ୍ ଠିକ୍ ଅଛି ନା ଦେଖିନି? ଆଉ କଟା ହବ?
ଥାଉ ମ।
ହୁଁ।
ଥାଉ।
ବଡ଼ ବଡ଼ ସାଇଜ୍ଟା ଆସିଲେ ଠିକ୍ ହେବ ନା? ପୁରା ଦେଖୁଛୁ ରକ୍ତ, ଏଇ ରକ୍ତ ଯିଏ ପିଇବ ନା, ସିଏ ଶୁକୁଟାରେ ମୋଟା ହେଇଯିବ। ତ ମୋନା, କ'ଣ କହୁଛୁ?
ନା ମାମା।
ରକ୍ତର ପାଣି ଯିଏ ପିଇବ ସେ ମୋଟା ହେଇଯିବ। କ'ଣ କହୁଛୁ ମୋନା?
ନା, ତୁ କାଳି ହେଇଯିବୁ।
ଥରେ ଟେଷ୍ଟ କରିକି ଦେଖେ।
ନା।
ତୋ ରକ୍ତ ଭଲ ଲାଗୁଛି ନା ଚିକେନ ରକ୍ତ ଭଲ ଲାଗୁଛି? ଟେଷ୍ଟ କରିକି ଦେଖେ ନା।
ତୋର କଣ ହାତ ନାହିଁ ଯେମିତି କାଦୁଅ ପଡିବ?
ଏଇ ଏଇ, ତାକୁ ଅନ୍ଧାରେ ବସେଇ ଦେଇକି ପଳେଇଛି। ମୁଁ ଆସିଲି ବୋଲି ଟିକେ ଲାଇଟ୍ ମାରୁଛି, ନହେଲେ ସେ ଅନ୍ଧାରେ ତାର କ'ଣ କରିଥାନ୍ତା ହେଇଗଲା।
ଜାଣିକି ଆଇଁଷ ପାଣି ଖାଉ।
ମାନେ ଭୋକରେ ମୋତେ ଫୋନ୍ କରୁଛନ୍ତି, କେବେ ଆସିବ, କେବେ ଆସିବ, ସରି, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ, ମସଲା କରିକି ରଖିଛି, ମସଲା କରିକି ରଖିଛି। ତ ଫାଇନାଲ୍ ଆସିକି ପହଞ୍ଚିଗଲି। ଆଉ ହେଲା।
ଦେଖା ଦେଖା।
ଆଉ ନାହିଁ ପା, ଲେଟ୍। ତ ଚାଲ, ଫାଇନାଲି ନେଇ ଆସିଲି ଚିକେନ୍। ଏପଟେ ତା ମସଲା କରିକି ରଖିଛନ୍ତି, ବିନା ଟମାଟର ମସଲା। ଟମାଟୋ କେଜି ତ 500 ନା 200। ଏପଟେ ମୁଁ କାହିଁକି ଜଣେ ବୁଝିପାରୁନି, ମୋ ମୋବାଇଲରେ ଏତେ ନଏଜ୍ କ'ଣ ପାଇଁ ଆସୁଛି? ଏଇଟା ମୋ ଭଏସ୍ଟାରୁ ଏ ସାଉଣ୍ଡଟା ବେଶୀ ଆସୁଥିବ। କାଲିର ବ୍ଲଗ୍ରେ ଗାଡ଼ି ଘୋଡ଼ା ସାଉଣ୍ଡ ବେଶୀ ଆସୁଥିଲା। ଲୋକଙ୍କ ପାଖରେ ଗୋପ୍ରୋ କ୍ୟାମେରା ଅଛି, ବ୍ଲଗ୍ କରୁଛନ୍ତି। ଭଲ ମୋବାଇଲ ଅଛି ଆମ ପାଖରେ, ସେମିତି ବି କିଛି ନାହିଁ ବାହାର ସାଉଣ୍ଡକୁ ମାନେ ଇଏ କରିହେବ, ଆସିବନି ଯେମିତି। ତରକାରୀର ରେଡ୍ କରିବାର ମାନେ ସିକ୍ରେଟ୍ ହେଉଛି ଏଇଟା, କାଶ୍ମୀର ମିର୍ଚି। ଦେଖନି, ଅଧାରେ ଛାଡ଼ିକି ପଳେଇଲେ କୁଆଡ଼େ। କ'ଣ କହିବ ଏ ସ୍ତ୍ରୀକୁ? ମୁଁ ବି ଟିକେ ଚିକେନ୍ କରା ଶିଖୁଛି, କାହିଁକିନା ସବୁ ପ୍ରୋବ୍ଲେମ୍ ଚିକେନ୍ କରା ଆସେ। ଯେତେ ବି ଦେଖୁଛି ବ୍ଲଗର୍ ମାନେ, ତାଙ୍କ ସ୍ୱାମୀମାନଙ୍କୁ ଚିକେନ୍ ଆସୁଛି। ତ ମୁଁ ବି ଧୀରେ ଧୀରେ ଶିଖିଗଲିଣି ଚିକେନ୍। ଶିଖୁଛି, ତା ମାନେ ନୁହେଁ ଯେ ପୁରା ଟୋଟାଲି ମୋତେ ଆସିବ। କି କଥା କହୁଛ ତମେ? ପିଆଜ ବି ଅଲରେଡ଼ି କଟା ହେଇକି ଅଛି। ତ ବାସ୍ ଚିକେନ୍ କରିବା, ରାତିରେ ଟିକେ ଖାଇବା, ଆରାମସେ ଶୋଇବା, ନା କ'ଣ?
ପଡ଼ିଛି।
ମୁଁ ଜାଣିନି। ତ ବର୍ତ୍ତମାନ ଭାଇକୁ ସାହାଯ୍ୟ କରିବାକୁ ମୁନା ଦୌଡ଼ିକି ଆସିଗଲା। ଇପ୍ସିତା ସେପଟେ କ'ଣ କରୁଛନ୍ତି, ସେ ଆସିବେ, ତରକାରୀ କରିବେ। ଓ ହେଇଲୋ, ଖରକା ଖରକି କରୁଛି। ପିଣ୍ଡା ଯେଉଁ ମସଲା କରିଥିଲେ, ସେକୁ ସବୁ ସଫା କରାହେଉଛି। ଦେଖନ୍ତୁ, ଏସବୁ ରହିଲା, କାଲି ଜଳା ହେବ ନା। ଓକେ, ଦେଖନ୍ତୁ, ଆମର ଯେଉଁ ଲୁଣ ଡବାଟା ଯେଉଁଟା ରୁହେ, ସେଇଟା ହଜିଯାଇଛି ଆକ୍ଚୁଆଲି, ହେଲା ଛୋଟ ଡବାଟା। ତ ଇପ୍ସିତା କ'ଣ କରୁଛି ନା, ଏତେ ବଡ଼ ଲୁଣ ଡବାରେ ଢାଳି ଦେଇଛନ୍ତି, ବିନା ଚାମଚରେ ଲୁଣ ହିଁ ବାହାରିବନି ତା ଭିତରୁ।
ଛାଡ଼ ମିଷ୍ଟର।
ଆସିଗଲା ଆମର ମେନ୍ ରୋଷେଇଆ। ତ ଫ୍ରେଣ୍ଡସ୍, ମୁନାର ଶୁକୁଟା ହେବାର କାରଣ ହେଉଛି ଚା। ମାନେ କମ୍ ଏଜ୍ରେ ଦେଖନ୍ତୁ, ସେ ଚା ପିଇବା ଆରମ୍ଭ କଲାଣି।
କାର୍ବନ।
ଠିକ୍ ଠିକ୍, ସେଇଆ ତ ମୁଁ ଚାହୁଁଛି। ଚା ଗୋଟେ ଛୋଟ ପିଲା କ'ଣ ପିଇବ?
କାର୍ବନ କପି ମାଉସୀ।
ଛୋଟ ପିଲାଟା କ'ଣ ଚା ପିଇବ? ହଁ, ଏ ପେଟ ଅନ୍ତଣାରେ ଶୁଖିଯିବ। ସେଥିପାଇଁ ମୁଁ ପିଏନି ଜମା ଚାହା ଫାହା କିଛି ବି ପିଏନି।
କହନ୍ତି ଚା ପିଇଲେ କଲିଜା ଜଳିଯିବ। ଆମେ ତ ଚା ପିଇବୁ, ଏତେ ଖାଇବା ନଳି ହେଇକି ପାକସ୍ଥଳୀକୁ ଯିବ, କଲିଜା। ଚିକେନ।
ଆଜିର ତରକାରୀଟା ମାମା କରିବ। ମାମା ସ୍ପେଶାଲ ଚିକେନ ତରକାରୀ ଆମ ଥମ୍ବନେଲଟା ହବ, ହେଲା?
କରିଦେଇକି ପଳଉଛି।
ନା କ'ଣ କହୁଛ?
ଫାଇନାଲି ଏବେ ଚିକେନ ତରକାରୀଟା ଷ୍ଟାର୍ଟ ହେବ। ଆଳୁକୁ ଭାଜିକି ରଖିଦେଇଛି। ଏବେ ପିଆଜ ପକେଇକି, ପିଆଜକୁ ପୁରା ପୁରା ରେଡ୍ ବ୍ରାଉନ୍ ହେବା ଯାଏ ତାକୁ ଗୋଳେଇବା। ଦେଖିପାରୁଥିବେ, ଆଳୁ ଆସିଥିଲା, ତାକୁ ନ ଆଣିକି ପିଣ୍ଡାରେ ଥୋଇ ଦେଇଥିଲେ।
ଖାଲି ଆଳୁ, ପରିବା ଲକ୍ଷେ ଟଙ୍କାରେ ଆସିଛି। ପରିବା ରେଟ୍ ଯାହା ହେଲା, ତମେ ମାନେ ମୁଣ୍ଡ
ଟମାଟୋ ତ ଆଣିନ, ମାନେ ପରିବା କ'ଣ ଆଣିଲ?
ଭେଣ୍ଡି, ବାଇଗଣ ରେଟ୍ ତ ମୁଣ୍ଡ ଖରାପ। କଲରା ବି ଆଇଛି।
ଇସ୍, ହଁ, ଟିକେ ଚିକେନଟା ଦେଖିଦେଇକି ଯାଆନ୍ତୁ।
ଏଗୁଡ଼ା ସବୁ ଫେଳେଇ ଦିଏ ନା କ'ଣ?
ହୁଁ।
ଏଇଟା ମୁଁ ଖାଇବି, ସେଇଟା ଖାଇବି।
କୋଉଟା ଖାଇବ ସେ ବାଛୁଛି ଆପଣ। କହୁଛି ଏଇଟା ମୁଁ ଖାଇବି, ସେଇଟା ମୁଁ ଖାଇବି।
ଟମାଟୋ ଫମାଟୋ ଆଉ ଆସିବନି, ଏଇଥିରେ ଯାହା କାମ ଚଳାଇବ।
ରଙ୍ଗରେ।
ତ ଦେଖନ୍ତୁ ଟମାଟୋ ଫମାଟୋ, ତ ଦେଖନ୍ତୁ ଟମାଟୋ ଫମାଟୋ ଆଣି ହେବନି। ଏ ଭେଣ୍ଡି, କଲରା, ବାଇଗଣ, ଆଳୁ, ପିଆଜ, ରସୁଣ, କଦଳୀ, ଏଇଥିରେ ସବୁ କାମ ଚଳାଇବାକୁ ପଡ଼ିବ। ହେଲା, ଆଉ ସବୁ ଆକାଶ ଛୁଆଁ ରେଟ୍। ଓକେ।
ବାଦଲ ଛୁଆଁ ହଉନି।
ତ ଚାଲନ୍ତୁ ଦେଖିବା ଏବେ କେତେ ବାଟ କ'ଣ ଗଲାଣି। ଆରେ ବାପରେ, ମସଲା କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ରୁହ ଟିକେ ଦେଖିବା କ'ଣ କ'ଣ ପଡ଼ୁଛି ଏଥିରେ।
ଚିକେନ।
ଏ ଆଳୁ ଗୁଡ଼ା ପଡ଼ିଛି।
ଚିକେନ ଗୁଡ଼ା।
ଆଉ ପୁରା ରେଡ଼୍ କଲର୍ ହେଇଛି, ବଢ଼ିଆ ଦେଖାହେଉଛି। କିନ୍ତୁ ଖାଇଲେ ଟେଷ୍ଟ କରି କହିବାକୁ ପଡ଼ିବ। ସେ ତାଙ୍କ ହାତ ରନ୍ଧା ତ ଆପଣ ଜାଣିଥିବେ, ପୁରା ଟେଷ୍ଟି। ଆଜି ରାତିରେ ଉଡ଼ିଲା ଭାତ, ଭାତ ସହିତ ଚିକେନ୍।
ମୋର ତ କଷା ଆଉ ଲୋଭେଇବନି ଜମା ଆଉ।
ସେ କଷା ଖଷା କରିଦେବା ଆଉ।
କି ଭାତ ମେଞ୍ଚେ ସେଥିରେ କଷା କଷି ସରିଗଲା।
ହଉ, ଝୋଳ ଆମ ପାଇଁ ଝୋଳ କରିବା ଆଉ। ହେଇଗଲା। ହଁ, ଏ ଲେଗ୍ ପିସ୍ଟା ମୋର।
କି ମୁଁ?
ବାସ୍, ତାକୁ ଏବେ ଭଲସେ ଗୋଳେଇ ନେବା।
ଆଉ।
ଛାଡ଼, ତମେ ଗୋଳେଇ ପାରୁନ, ବଡ଼ ରୋଷେଇ ଆସିଲେ ଗୋଳେଇବେ।
କେକ୍।
ଦେଖ, ଏଇଭଳିଆ ଧରିବ, ଏଇଭଳିଆ ଗୋଳେଇବ। ସେ ଯୋଉ ଏଇଟା କ'ଣ? ଏଇଟା କ'ଣ?
ଚିକେନ।
ଏଇଟା କ'ଣ?
କଢ଼ା।
କଢ଼ା। ଗୋଟେ କଢ଼ା ବାହାରୁନି, ଏମିତି ଧରିବାକୁ ଏମିତି ଏମିତି ସେପ୍ ମାନେ ଇଏ କରନ୍ତି, ଜଳେଇ ଜାଳିକି ପୁରା ରୋଷେଇ କରନ୍ତି।
ହଁ, ଏତେ କରନ୍ତି। ଜଳେଇବୁ କୋଉଠି? ଜାଗା ନାହିଁ ଜଳେଇବା ପାଇଁ।
ଅଳ୍ପ ଚିକେନରେ କରିବ, ଏଇଟା ବେଶୀ ହେଇଯାଉଛି ନା। ବାସ୍ନା କିନ୍ତୁ ବଢ଼ିଆ ଆସୁଛି, ଯାହା ବି କୁହ। ପାଣି। ତ ଫ୍ରେଣ୍ଡସ୍, ଯଦି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ନାଚି ପକଉନୁ।
ନାଚିବି। ତ ବର୍ତ୍ତମାନ ଆମ ପାଖକୁ ଏବେ ଜଣେ ବୁଢ଼ୀ ମାଉସୀ ଆସିଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା, ଠିକ୍ ଅଛି? ତ ଏପଟେ ଦେଖିପାରୁଥିବେ, ଆମ ଘରକୁ ଜଣେ ବୁଢ଼ୀ ମାଉସୀ ଆସିଛନ୍ତି। ଆସିଲା ପରେ ସିଏ ଆମକୁ ମାଗୁଛନ୍ତି କି ଭାଉଜ କି ଭଉଣୀ ନା କ'ଣ ତମେ କହିଲେ, ଝିଅ, ଗୋଟେ ପିଢ଼ା ପଟାଟା ଦିଅ, ମୁଁ ଟିକେ ବସିବି। ତ ଦେଖନ୍ତୁ, ଇଏ ହେଉଛନ୍ତି ସେଇ। ଯେହେତୁ ପିଢ଼ା ପଟା ପାଉନାହାନ୍ତି, ସିଏ ଏଠି ପକେଇଛନ୍ତି ବେଲଣା। କିନ୍ତୁ ମୁଁ ତାଙ୍କୁ ବସିବାକୁ ଦେବିନି, କାହିଁକି ନା ତାଙ୍କ ପଛପଟ ଲାଗିକି ଏଇଟା ହେଇଯିବ ପୁରା ବର୍ବାଦ ଧୂଳି। ଉଠା ତାକୁ, ଉଠା।
ମୁଁ ବସି ପଡ଼େ।
ଏଇଟା କ'ଣ ୱେଟ୍ ମେସିନ୍? ଛିଡ଼ା ହବୁ ତା ଦେହରେ।
ସେ କହିଲେ ତମ ପଛପଟ ଲାଗିକି ସେଟା ଧୂଳି ହେଇଯିବ, ତା ପଛପଟ ଲାଗି ତମ ପଛପଟ ଧୂଳି ହବ ଯେତେବେଳେ ଝାଡ଼ି ଦେବେ ଯୋଉ ତାକୁ।
ହଁ, ବୁଝିପାରୁନୁ। ଆରେ ହେଇ ଦେଖ ମୂଷା ଜନ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏପଟେ ଆମ ଘରେ ଏଇଠି ଯେଉଁ ଚାଳ ଘରେ ମୂଷା ବେଶୀ ହେଇଯାଇଛି, ମୂଷା ଜନ୍ତା ପଡ଼ିଛି। ଦେଖନ୍ତୁ, ମୂଷା ଆସିବ ପୁରା ନାଖିବ। ତ ଫାଇନାଲି ମାମା ଏଠି ତାର ବସିଗଲେ, ଯିଏ ହେଉଛନ୍ତି ଆମର ବୁଢ଼ୀ ମାଉସୀ। ତ ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ, ଦେଖନ୍ତୁ ବାଜିଲାଣି, ନାଇଁ 12ଟା ବାଜିନି, ବାଜିଲାଣି 10ଟା। ଆକ୍ଚୁଆଲି ଘଣ୍ଟାଟା ସେଇପଟେ ଥିଲା, ତ ସେ ଜ୍ୟୋତିଷ ମନା କରିବା ପରେ ମୁଁ ତାକୁ ଏଇପଟରେ ଏଇଠି ଟାଙ୍ଗି ବୋଲି କଣ୍ଟା ହିଁ ବାଡ଼େଇନି, ସେଥିପାଇଁ ଶୋଇଛି। କିନ୍ତୁ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 10ଟା। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଏଇ ଏଇ ଏଇ, ଖାଇବା ପାଇଁ ପଳେଇ ଆଇଲା ତରକାରୀ। ନ ନ ନ କେତେବେଳେ କ'ଣ ଗଲାଣି ଦେଖନ୍ତୁ, 10ଟା ବାଜିଲାଣି। ଆଉ ଏପଟେ କଷା ଆମର ସରିନି, ଚାଲିଛି।
ଶୁଣୁ ଶୁଣୁ।
ହଁ, କ'ଣ ହେଇଛି ଦେଖନ୍ତୁ, ଚିକେନ ପାଇଁ କେମିତି ଲାଗିଲେ ମାଡ଼ଗୋଳ, ଦୁଇ ଭଉଣୀଙ୍କ ଭିତରେ ହେଲା ଝଗଡ଼ା। କାଇଁ ମାଡ଼ ଲାଗୁଛ? ବାହାର ବାହାର ଏଠୁ। କ'ଣ କହୁଥିଲା? କ'ଣ କହୁଥିଲା?
ମୋନା କହିବି ମାରିବି।
କ'ଣ କହୁଥିଲା କହ।
ମୋନା ମିଛ କଥା କହ ମାନେ ମୁଁ ମାରିବି।
କଣ କହୁଥିଲା କହ? ମୁନା କ'ଣ କହୁଥିଲା କହ।
ମିଛ କଥା କହ।
ମୁନା, କହିଦେ କହିଦେ।
ମାମା, ମୋ ପାଟି ନ ଧରି ମୋ ନା।
ଭୁଲ ମାରିଦେଲା ନା। କ'ଣ କହୁଥିଲା କହିଦେ ମୁନା, କହିଦେ ମୁନା, କହ, କହିଦେ କହିଦେ, ବ୍ଲଗରେ ସେୟାର କରିବେନି। କହିଦେ କହିଦେ କହିଦେ।
କ'ଣ ଚାଲିଛି କ'ଣ?
କହିଦେ ମୁନା, କହ ମାମା କ'ଣ କହୁଥିଲା।
ମୋନା କହ ମାନେ ରାଣ ପକେଇ ଦେଇଛି।
କ'ଣ ସିକ୍ରେଟ କଥା ଚାଲିଥିଲା ତମର?
କ'ଣ ରାଣ?
ମୋର ରାଣ ଫାଣ ମୁଁ ଶୁଭିନି ମତେ।
ତାକୁ ଶୁଭିନି।
ତୁ ଯା। କ'ଣ କହୁଥିଲା?
ମିଛ କଥା କହିବୁ ହେଲା, ମିଛ କଥା।
ତୁ କହିଦେ, ଚିକେନ ବିଷୟରେ କ'ଣ କହୁଥିଲା?
ନା।
ଆଉ?
ଯୋଉ
କଣ କଥା କହୁଛୁ?
ଆଁ କରିକି ଯୋଉ ରାକ୍ଷସ ଏମିତି କରିନଥିଲା, ସେଇ ଫଟୋ ମତେ କହୁଛି ତୁ ଷ୍ଟୋରି ଦବୁ କାଲି।
କ'ଣ ବୁଝିପାରୁନି, କ'ଣ ଆଁ କରିକି ଷ୍ଟୋରି?
ସେ ଯୋଉ ଆଁ କରିଥିଲା, ବସିଥିଲା ଯୋଉ କୁକୁର ଭଳିଆ ଜିଭ କାଢିକି, ସେଇଟା ଟିକେ ଷ୍ଟୋରି ଦବୁ ବୋଲି ସେ ନିଜେ ନିଜକୁ କହୁଛି।
ହଁ। ଏଇ କଥା କହୁଛି, ଦଉନୁ, ମୁଁ ୟୁଟ୍ୟୁବରେ ଛାଡ଼ିଦେବି, ସବୁ ଦେଖିବେ। ଷ୍ଟୋରିରେ ତ 100 ଜଣ ଦେଖିବେ।
କଣ ହେଲା?
ରାଗ ସୁଝ ଦେଖୁ, ଛୁରୀ କାଟି ଦେବି ତ ଦେଖ।
ତାଳି ମାରିକି କି ରାଗ ସୁଝାଏ?
ତାମାନେ ମିଛ କଥା କହିଛି ଆଉ।
ମିଛ କଥା ଦେଖିବି, ମିଛ କଥା। ମୁଁ ଯାଉଛି, ଯାହା କହିଲାନି।
ତାମାନେ ସତ କଥା ହେଲା। ମାମା ଗୋଟେ ଫଟୋ ଥିଲା।
ସେ ପଳେଇ
ସିଏ ମୋ ପାଟିକି ନ ଧରିକି ମୋ ନାକକୁ ଧରି, ମୁଁ କହିଲି ନିଶ୍ୱାସ ବନ୍ଦ ହେଇଗଲାଣି, ଏଇଟା ନ ଛାଡ଼ିକି।
ଧର।
ମୁଁ ଆସିଲାକୁ ମାଗିଛନ୍ତି ଆଉ।
ଖୁସୁର ଖୁସୁର ହଉଥିବ ଆଉ।
ହଁ।
ପଇଲା।
ବାଜିଲାଣି 10ଟା, ହେଲାଣି ଚିକେନ ଅଧା। କେତେବେଳେ ଆମେ ଖାଇବା? ଏଠି ଏପଟେ ଖେଳୁଛନ୍ତି ଚେସ୍ ଖେଳ, ଯୋଉଟାକି ମୋ ମୁଣ୍ଡରେ ପଶେନି କିଛି। ୟାଙ୍କ ମୁଣ୍ଡ ସତରେ ଅଲଗା ଚାଲେ, ବହୁତ ଟ୍ୟାଲେଣ୍ଟେଡ ହେଲା।
ଖାଉଛୁ ଯୋଉ ଭାଇ, ମିଛ କଥା।
ପୁଣି ଲାଗିଲା।
ମିଛ କଥା କହୁଛୁ। ଏଇ ତୁ ବା କହିଲୁ ମୁଁ ତତେ ଭିଡିଓ ବନେଇକି ଦେବି।
ତୁ ଯା, ତୁ ଯା। ଏ ଛୁରୀ, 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 ହାତ ଫାତ କଟିଯିବ।
କୁଆଡ଼େ ଗଲା ଚାମୁଚ?
ପୋଛି ପୋଛି।
ମୁନା ବେଡରୁମ୍।
ମୋବାଇଲ ଯାଇଥାନ୍ତା।
ଏ ମାତାଜୀ।
ତପୁ ଭାବିଲା ଚିକେନଟା ଢାଳି ହେଇଗଲା।
ମୋବାଇଲ ଯାଇକି ଚାଉଳ ଡବାରେ।
ଉଡ଼େଇଛି ଆସିକି ଚାଉଳ ଡବାରେ। ଆଉ କୋଉଠି ପଡ଼ିଥାନ୍ତା ଯାଇଥାନ୍ତା। ଏକ ତ ଆମ ଡିସପ୍ଲେ ଫାଟି ଯାଇଛି, ତାପରେ ମୁଁ ବସିକି ଫଟେଇ ଦେଇଥିଲି, ତାର ପଡ଼ିକି ଫାଟିଗଲାଣି।
ଉଠୁନୁ ଆଗରୁ।
ଆଗରୁ ସେ ଦେଖୁଛି ମତେ।
ଫିଲ୍ମ ସୁଟିଂ ହେଉଛି।
ମୋ ନାକ ଦରଜ କରିଦେଲା, କେବଳ ମୋ ନାକ ଧରିକି ମାରି ପୁଣି ବହକା କଥା କହୁଛି।
ଦେଖ, ତୋ ହାତରେ ଚାମଚ ହେଲେ ତା ହାତରେ ଛୁରୀ, କାଟିଦେବ ତ ବେକ। ଆମେ ବି ଟିକେ ଶୁଣିବା କ'ଣ କୁହା କହୁଛନ୍ତି। ଆଜି ଚିକେନ ତରକାରୀଟା ହେଉଛି ବୋଲି ସମସ୍ତେ ଅଛନ୍ତି। ଯଦି ଖାଲି ଗୋଟେ ଭେଣ୍ଡି ତରକାରୀ ହେଇଥାନ୍ତା, କେହି ନଥାନ୍ତେ। ହେଲା, ଆଗେ ତ ମାମା ଆଗେ ଆଇଥିଲା। ତ ବର୍ତ୍ତମାନ ସାଙ୍ଗମାନେ ଇପ୍ସିତା ମୋତେ ଡାକିଛନ୍ତି ଚିକେନ ଟିକେ ଟେଷ୍ଟ କରିବା ପାଇଁ। ତ ଦେଖନ୍ତୁ।
ସିଝିଛି ନା?
ମସ୍ତ ଅଛି ପୁରା, ବଢ଼ିଆ ଲାଗୁଛି।
ସିଝିଛି ନା?
ହେଇଛି। ଯାହା ବି କୁହନ୍ତୁ, ଇପ୍ସିତାଙ୍କ ହାତ ରନ୍ଧା ନା ପୁରା ଅଲଗା ପ୍ରକାର ଟେଷ୍ଟ ସତ। ଆଉ ମୋର ଡ୍ୟୁଟି ଥାଏ, ଚିକେନ ହେବ ମାନେ ଆଗେ ମୁଁ ଟେଷ୍ଟ କରିବି ମାନେ କରିବି ହେଲା। ସେଥି ମୋତେ ଆଗୁଆ ଡାକୁଛନ୍ତି, ପିସ୍ଟେ ଛୋଟଟେ ଚେକ୍ କରିନିଅ। ଆଉ ଏତିକି ଯେତିକି କଷା କଢ଼ା ହେଲା ସେତିକି ଇପ୍ସିତାଙ୍କର, ଆଉ ଏ ତରକାରୀ ସବୁ ଆମର। ଆଉ ଇଚ୍ଛା ହେଉଛି ଖାଇବା ପାଇଁ, ଓକେ, ଖଣ୍ଡେ ଖାଇ ନେଉଛି ହେଲା, କାହିଁକିନା ମୁଁ ଯଦି ଖାଇନେଇ ପୁଣି ଇପ୍ସିତାଙ୍କର କମ୍ ହେଇଯିବ। ଆଉ ସହିତ ଆଳୁ ବେଶୀ ନେଇ ଆସିବ ରେ ଚିକେନରେ। ଛୋଟ ପିସ୍ଟେ ଦରକାର, ଛୋଟ ପିସ୍ଟେ। କ'ଣ କରିବା?
ଗୋଟେ ଖାଇଦିଅ, ଆଉ କ'ଣ କରିବା?
ଗରମ ଅଛି ଯେ ଧରି ହେବନି ହାତରେ, କେମିତି ଖାଇବି? ଏଇଟା। ଖାଇବୁ ନେ। ଆଉ ଖଣ୍ଡେ ଟେଷ୍ଟ କରିଦେଉଛି ହେଲା, ବଢ଼ିଆ ଲାଗୁଛି। ତ ଫାଇନାଲି ସେ ପିସ୍ଟା ହିଁ ନେଇଗଲେ। ପଡ଼ିଗଲା। ମସ୍ତ ଅଛି ସତରେ। ନଉନୁ, ନେ ଖାଇଦେ। ମୋ ନା ଆଇଁଷ ହାତ ହବ ବୋଲି ଖାଉନି। ହଁ କର।
ନା, ଖାଇମି ପଛରେ।
ବଢ଼ିଆ ଲାଗୁଛି। ଏ ମୋନାକୁ ଦଉଛୁ, ନଉନି, ତମେ ନିଅ।
ନା, ମୋର ଥାଉ ସେତିକି।
ୱାଓ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ତ, ବାସ୍ ଏବେ ଖାଲି ଖାଇବା ପାଇଁ ଅପେକ୍ଷା କଲୁ।
ତ ଫ୍ରେଣ୍ଡସ୍, ଇପ୍ସିତାକୁ ତ ଦେଇଦେଲି, ସେ ବସିଛନ୍ତି, କାହିଁକିନା ଆପଣ ତ ଜାଣିଥିବେ ଅପରେସନ୍ ହେଇଛି ତାଙ୍କର, ସେ ତଳେ ବସିପାରିବେନି, ତ ସେଥିପାଇଁ ସେ ଚେୟାରରେ ବସିଛନ୍ତି। ତ ମୁଁ ବର୍ତ୍ତମାନ ଆସିଛି, ହାତଟା ଧୋଇ ଦେଇକି ଯିବି, ଯାଇକି ଖାଇବି। ତ ପ୍ଲିଜ୍ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲାଣି। ଆଉ ଆପଣମାନଙ୍କୁ ବିଶ୍ୱାସ ହେବ ନାହିଁ, ଏବେ 12ଟା ବାଜିଲାଣି। ତ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ, ଘଣ୍ଟାଟା ବାଡ଼େଇ ବୋଲି ବାଡ଼େଇ ପାରୁନି। ଦେଖନ୍ତୁ, 12ଟା ବାଜିଲାଣି, ଠିକ୍ ଅଛି। ଖାଇବା ପିଇବା ତ 11:30 ସରିଯାଇଥିଲା, କିନ୍ତୁ ଆମ ଏପଟରେ କ'ଣ ହେଉଛି ନା, ପ୍ରତ୍ୟେକ ଦିନ କେହି ନା କେହି କାହାର ମ୍ୟାରେଜ୍ ହେଉଛି। ତ ଗୋଟେ ବର ଗଲା, ସେ ପୁଣି ଘୋଡ଼ାରେ। ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିନି, ଦୌଡ଼ିକି ଗଲି। ଏଇଠି ରଖିଦେଉଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗରେ। ରାତି ବହୁତ ହେଇଗଲାଣି, ମୋତେ ଭିଡ଼ିଓ ଏଡ଼ିଟିଂ ପୁଣି କରିକି ଶୋଇବାକୁ ପଡ଼ିବ, ଠିକ୍ ଅଛି। ତ ଲେଟ୍ ହେଇଯିବ ଶୋଇବା ପାଇଁ। ଆଉ ସେପଟେ ଆସିକି ବେଡ଼୍ରେ ଝଡ଼ାଝଡ଼ି କରିକି ଶୋଇଲେଣି, ତ ମୁଁ ଏବେ ଶୋଇବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗରେ। Thanks for watching, love you all, bye. ହଁ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye, good night.